ଆଜି ଆମେ ତିଆରି କରିବା ବ୍ରେଡ଼୍ ରୋଲ୍, ଯାହା ଉପରୁ ଖାଇବାକୁ ବହୁତ କ୍ରିସ୍ପି ଲାଗିବ ଏବଂ ଭିତରୁ ବହୁତ ହି ସଫ୍ଟ ରହିବ। ଏହା ବନାଇବାକୁ ଯେତେ ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବିନ୍ସକୁ କାଟି ନେଇଛି, ଗୋଟିଏ ବିଟ୍ରୁଟ୍କୁ କାଟି ନେଇଛି ଏବଂ 2 ଇଞ୍ଚ ଅଦାକୁ ଛେଚି ନେଇଛି ଏବଂ 3ରୁ 4ଟି ଲଙ୍କାକୁ କାଟି ନେଇଛି। ଏବେ ଗୋଟିଏ କଢ଼େଇ ଗରମ କରିନେବା। ସେଥିରେ ଦେଇଦେବା 3ରୁ 4 ଚାମଚ ତେଲ। ତେଲକୁ ପ୍ରଥମେ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ଏଥିରେ ଦେଇଦେବା କିଛି କସ୍ତୁରୀ ମେଥି ଓ ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜି ନେବା। ଏ ତେଲରେ ପ୍ରଥମରୁ କସ୍ତୁରୀ ମେଥି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଏହା ଭାଜି ଯାଇଛି। ଏଥିରେ ଦେଇଦେବା 1/4 ଚାମଚ ହଳଦୀ ଗୁଣ୍ଡ, ଦେଇଦେବା 1 ଚାମଚ ଭଳି ଧନିଆ ଗୁଣ୍ଡ ଏବଂ ଦେଇଦେବା 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1/4 ଚାମଚ ବ୍ଲାକ୍ ପେପର ଗୁଣ୍ଡ ବା ଗୋଲମରିଚ ଗୁଣ୍ଡ। ଏହାକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଏହାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଏହା ପୋଡ଼ିଯିବ। ଏବେ ଏଥିରେ ଆମେ ରଖିଥିବା ପରିବାକୁ ଦେଇଦେବା। ଏଠାରେ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ, ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ, ଆପଣଙ୍କ ଇଚ୍ଛାରେ କୌଣସି ବି ପରିବା ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଏହା ଭଲ ଭାବରେ ଟିକେ ସିଝିବା ପାଇଁ ଏଥିରେ ଲୁଣ ଟିକେ ଦେଇଦେବା। ଓ ଏହାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ଏହା ଭାଜି ହୋଇଯାଇଛି। ଏବେ ଦେଖନ୍ତୁ, ଏଠାରେ 6ରୁ 7ଟି ଆଳୁକୁ ମୁଁ ସିଝେଇକି ନେଇ ରଖିଥିଲି। ଏବେ ଏହାକୁ ଏପରି ଚକଟିକି ଦେଇଦେବା। ଆପଣମାନେ ଚାହିଁଲେ ଏହାକୁ କୋରିକି ମଧ୍ୟ ଦେଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଏହାକୁ ଥଣ୍ଡା କରିନେବା। ଏବେ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ନେଇ ମୁଁ ଏଠାରେ କିଛି ବାଦାମକୁ ଭାଜି ନେଉଛି। ଆପଣମାନେ ଚାହିଁଲେ ଏଠାରେ କାଜୁ କିସମିସ୍ ମଧ୍ୟ ଦେଇପାରିବେ। ବାଦାମ ଦେବା ଦ୍ୱାରା ଏହା ଖାଇବାକୁ ଟିକେ ଟିକେ କ୍ରଞ୍ଚି ଲାଗିଥାଏ ଏବଂ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଏହା ଥଣ୍ଡା ହୋଇଯାଇଛି। ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା ଏବଂ 1/4 ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତେବେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ, କାରଣ ଏହା ବିନା ପିଆଜ ରସୁଣରେ ତିଆରି ହୋଇଛି। ଦେଖନ୍ତୁ, ଏବେ ଏଥିରୁ କିଛି ନେଇ ଏବେ ଏମିତି ରୋଲ୍ ସେପ୍ ଦେଇଦେବା, ଠିକ୍ ଏହିପରି ଭାବରେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁକୁ ତିଆରି କରି ନେଇଛି। ଏବେ ଆମେ ନେଇଯିବା କିଛି ବ୍ରେଡ଼୍। ଆପଣ ଏଠାରେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ବ୍ରେଡ଼୍ର ଏହି ସାଇଡ଼୍ ପଟକୁ ଆମେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁକୁ କାଟି ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆମର ଯେଉଁ ସାଇଡ଼କୁ କାଟିଥିଲା ତାକୁ ଏବେ ଦେଇଦେବା। ଏହାକୁ ଆମେ ବ୍ରେଡ଼୍ କ୍ରମ୍ସ ହିସାବରେ ୟୁଜ୍ କରିବା। ବ୍ରେଡ଼୍ ପକେଟରେ ଯେଉଁ ଫାଷ୍ଟ ଏବଂ ଲାଷ୍ଟ ଏହିପରି ପିସ୍ ଥାଏ, ତାହାକୁ ମଧ୍ୟ ଦେଇଦେବା ଓ ଏହାକୁ ଶୁଖା କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ବ୍ରେଡ଼୍ କ୍ରମ୍ସ ତିଆରି ହୋଇଯାଇଛି। ଏବେ ନେଇଯିବା ହାଫ୍ କପ୍ କ୍ଷୀର ଏବଂ ହାଫ୍ କପ୍ ନେଇଯିବା ପାଣି। ଏହାକୁ ମିକ୍ସ କରିନେବା। ଏବେ ବ୍ରେଡ଼୍ କ୍ରମ୍ସକୁ ମଧ୍ୟ ନେଇଯିବା ଏବଂ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ନେଇ ଏହିପରି ଏହି କ୍ଷୀରରେ ବୁଡ଼େଇ ନେବା। ଏହାକୁ ଭଲ ଭାବରେ ଚିପି ନେବା। ଏବେ ଆମେ ତିଆରି କରି ରଖିଥିବା ରୋଲକୁ ଏଥିରେ ଦେଇକି ଏହିପରି ବ୍ରେଡ଼ରେ କଭର କରିନେବା। ଏହିପରି ସଫ୍ଟ ହାତରେ ଏହାକୁ ଲଗେଇ ନେବେ, ଏହା ଆରାମସେ ଲାଗିଯିବ।
ଏହିପରି ଏବେ ଏହାକୁ ବ୍ରେଡ୍ ନେବା।
ଟିକେ ଯଦି ଗ୍ୟାପ୍ ମଧ୍ୟ ରହିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁକୁ ରେଡ଼ି କରିନେଇଛି। ଏହାକୁ କିଛି ସମୟ ରଖିନେବା। ଏବେ ମୁଁ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ଆମେ ତିଆରି କରି ରଖିଥିବା ବ୍ରେଡ଼୍ ରୋଲ୍ସ ଗୁଡ଼ିକୁ ଦେଇଦେବା। ଏବେ ଆମେ ଏହାର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ ଏହାକୁ ଚାରିପଟରୁ ଲାଲ କରିକି ଆମେ ଛାଣି ନେବା। ଏହିପରି ଆମେ ବୁଲେଇକି ଏହାକୁ ଚାରିପଟରୁ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ ତେଲରୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ କ୍ରିସ୍ପି ବ୍ରେଡ଼୍ ରୋଲ୍, ଯାହା ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ତିଆରି ହୋଇଛି। ବହୁତ ହି କ୍ରିସ୍ପି ତିଆରି ହେଇଛି ଏବଂ ଭିତରୁ ବହୁତ ହି ସଫ୍ଟ ଏବଂ ଜୁସି ତିଆରି ହୋଇଛି। ଏହାକୁ ଆପଣମାନେ କୌଣସି ଗେଷ୍ଟ ଆସିଲେ ମଧ୍ୟ ଖାଇବାକୁ ଦେଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି।